2019 ଲୋକସଭା ନିର୍ବାଚନକୁ ନଜରରେ ରଖି କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଧାନର ସର୍ବନିମ୍ନ ମୂଲ୍ୟ 200 ଟଙ୍କା ବଢ଼ାଇଛନ୍ତି। ଏଣିକି ଚାଷୀ କ୍ୱିଣ୍ଟାଲ ପିଛା 1550 ଟଙ୍କା ବଦଳରେ 1750 ଟଙ୍କା ପାଇବେ। ଏନେଇ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ତେବେ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା କରିବା ପାଇଁ ରାଜ୍ୟ ସରକାର ଦାବି କରିଥିଲେ। ସେପଟେ କପାର ସର୍ବନିମ୍ନ ସହାୟକ ମୂଲ୍ୟ 4020 ଟଙ୍କାରୁ 5150 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମୁଗ ଡାଲିର ସହାୟକ ମୂଲ୍ୟ 5575 ଟଙ୍କାରୁ 6975 ଟଙ୍କାକୁ ବୃଦ୍ଧି କରାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବା ପରେ ଭାରତ ସରକାରଙ୍କ ତହବିଲରୁ 11,000 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଏମ୍ଏସ୍ପି ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏହି ବୃଦ୍ଧି ଯଥେଷ୍ଟ ନୁହଁ। ଓଡ଼ିଶା ବିଧାନସଭାରେ ଯେଉଁ ରିଜଲ୍ୟୁସନ ପାସ୍ ହୋଇଥିଲା ତାହା କାର୍ଯ୍ୟକାରୀ ହେବା ଆବଶ୍ୟକ।
ଆସେମ୍ବଲିରେ ଯେଉଁ ରିଜଲ୍ୟୁସନ ପାସ୍ କରିଛନ୍ତି, ସେଇ ତୁଳନାରେ ଏହା ଯଥେଷ୍ଟ ନୁହଁ। ଆହୁରି ବଢ଼ିବା କଥା ଓଡ଼ିଶାର ଚାଷୀମାନଙ୍କ ପାଇଁ ବା ଧାନ ଚାଷୀଙ୍କ ପାଇଁ। କିନ୍ତୁ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ବିଷୟରେ କ'ଣ ଷ୍ଟେପ୍ ନିଆଗଲା? ଆଜି ସେ ଚାଷୀ ମଧ୍ୟ ହନ୍ତସନ୍ତ ହେଲେଣି। 250 ଟଙ୍କା is not enough. ଆମର ଯେଉଁ ସର୍ବଦଳୀୟ ରିଜଲ୍ୟୁସନ ପାସ୍ କରିଛନ୍ତି, ମୋର ଆଶା ସବୁ ଦଳ ଆକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିବେ ଚାଷୀଙ୍କୁ ବଞ୍ଚାଇବା ପାଇଁ।
ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ପାଇଁ ଘୋଷଣା କରାଯିବା ପରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସମସ୍ତ ଆର୍ଏମ୍ସିକୁ ଏ ନାମ ପ୍ଲାଟଫର୍ମ ସହ ଯୋଡ଼ିବାକୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ରାଜ୍ୟରେ 66ଟି ଆର୍ଏମ୍ସି କାର୍ଯ୍ୟ କରୁଛି। ଏହାଦ୍ୱାରା ଚାଷୀଙ୍କ ଆୟ ଦୁଇଗୁଣ ହେବ।